ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼।
ଇ ଯେନ୍ ଆପଣ ଯେନ୍ ନିଃଶୁଳ୍କ ଭାବେ ରନ୍ଧା ଖାଦ୍ୟ ଗରିବ ଅସହାୟ ଲୋକମାନଙ୍କୁ ବାଣ୍ଟୁଛନ୍, ଇ ଚିନ୍ତାଧାରା କେନ୍ତା କେବେଠୁ ଆରମ୍ଭ କରିଥିଲେ ଆଉ ଚିନ୍ତାଧାରା କେନ୍ତା ଆପଣଙ୍କର ମନକୁ ଆସିଲା?
ଦେଖୁନ୍, ଜିଲ୍ଲା ସମାଜସେବୀ ସଂଘ ବିଭିନ୍ନ କ୍ଷେତ୍ରରେ ସମାଜସେବା କାର୍ଯ୍ୟ କରି ଆସୁଛେ ଏବଂ ଗୋଟେ ଦିନ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ପୁରୁଣା ହସ୍ପିଟାଲକୁ ଭିଜିଟ୍ ଆସିଥିଲା। ପ୍ରତ୍ୟେକ ସପ୍ତାହରେ ଭିଜିଟ୍ ଆସୁଥିଲା ଏବଂ ଗୋଟେ ଦିନ ଦେଖିଲା ଯେ ବରଗଡ଼ ପୁରୁଣା ହସ୍ପିଟାଲରେ ଜଣେ ବୁଢ଼ୀ ମା ଗୋଟେ ପାଣି ବୋତଲ ଏବଂ ଗୋଟେ ବିସ୍କୁଟ ଧରି ସେ ବସିଥିଲେ ଏବଂ ତାଙ୍କୁ ଆମେ ପଚାରିଲୁ ଯେ ବଡ଼ ମା, ତମର କ'ଣ ଅସୁବିଧା ଅଛି? ସେ କହିଲେ, ମୋ ବଡ଼ ପୁଅକୁ ମୁଁ ହସ୍ପିଟାଲରେ ଆଡ଼ମିଟ୍ କରିଛି ଏବଂ 3 ଦିନ ହେଲା ମୁଁ କିଛି ଖାଇନି। ତାପରେ ଆମର ସଂଘର ଆଉ ଜଣେ ସଦସ୍ୟ ମୋ ସାଙ୍ଗେ ଥିଲେ। ଆମେ ସଡ଼ନ୍ ଗୋଟେ ନିଷ୍ପତ୍ତି ନେଲୁ। ଆମର ସଂଘର ସବୁ ସଦସ୍ୟମାନଙ୍କ ସହିତ ଆମେ ବସି ଗୋଟେ ବୈଠକ କଲୁ ଏବଂ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମେ ହସ୍ପିଟାଲରେ କିପରି ରୋଗୀମାନେ ଯେଉଁ ଆସୁଛନ୍, ତାଙ୍କ ସମ୍ପର୍କୀୟମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିପାରିବୁ, ସେ ଉପରେ ଆମର ନିଷ୍ପତ୍ତି ହେଲା।
ଆଉ କାଣା କାଣା କାର୍ଯ୍ୟକ୍ରମ
ଆମର ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମେ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆମେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରୁଛୁ ଏବଂ ଆଉ ଗୋଟିଏ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଗରିବ ଛାତ୍ରଛାତ୍ରୀମାନେ ଯେନ୍ମାନେ ଡକ୍ଟର, ଇଞ୍ଜିନିୟରିଂ ପାଠ ପଢ଼ି ନାଇଁ ପାରବାର୍, ସେମାନଙ୍କର ଲାଗି ନିଃଶୁଳ୍କ ଭାବରେ ଯବାନ ଡିଫେନ୍ସ ଟ୍ରେନିଂ ଦେବାର ଗୋଟେ ନିଷ୍ପତ୍ତି ନେଇଛୁ। ତାର 80% କାମ ସରିଗଲାନ। ନେକ୍ସଟ ୱିକ୍ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବା।
ଗରିବ ଅସହାୟ ଲୋକମାନଙ୍କୁ ଆପଣ ଏଇ ପ୍ରକାର ସାହାଯ୍ୟ କରିକିରି କେତେ ଖୁସି ଅନୁଭବ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଆମେ ଗୋଟେ ମଣିଷ, ଆମର ଭିତରେ ସମସ୍ତଙ୍କର ଭିତରେ ଗୋଟେ ସଦ୍ଗୁଣ ଥିସି, ଭଲ ଗୁଣ ଥିସି। ଆମେ ସେବା କଲେ ଆମେ ନିଶ୍ଚିତ ଭାବେ ଖୁସି ଅନୁଭବ କରସୁଁ।
ଦେଖନ୍ତୁ, ଆଜିର ଦିନରେ ଓଡ଼ିଶାରେ ଗୋଟେ, ଓଡ଼ିଶା କେବଳ ନୁହଁ, ସାରା ଭାରତବର୍ଷରେ ଗୋଟେ ନୂଆ ବାର୍ତ୍ତା ଜିଲ୍ଲା ସମାଜସେବୀ ସଂଘ ଆଜି ପ୍ରଦାନ କରୁଛି। ଜିଲ୍ଲା ସମାଜସେବୀ ସଂଘ ଏ ଯେଉଁ ବରଗଡ଼ ହସ୍ପିଟାଲରେ ଯେଉଁମାନେ ରୋଗୀମାନେ, ପେସେଣ୍ଟମାନେ ଆସୁଛନ୍ତି, ପେସେଣ୍ଟମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। କିନ୍ତୁ ଯେଉଁମାନେ ଆଟେଣ୍ଡାଣ୍ଟ ଆସୁଛନ୍ତି, କାହାର ଦୁଇ ଜଣ, କାହାର ଦୁଇ ଜଣ, ମା ବାପା ବିଭିନ୍ନ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଖାଇବାର କୌଣସି ସରକାରୀ ସ୍ତରରେ ବ୍ୟବସ୍ଥା ନଥାଏ। ତେଣୁ ଜିଲ୍ଲା ସମାଜସେବୀ ସଂଗଠନ, ମୁଁ ଦୁର୍ଗା ଭାଇ ଯିଏ ସଭାପତି ଅଛନ୍ତି, ତାଙ୍କର ଭାଷଣ ମୁଁ ଶୁଣୁଥିଲି, ତାଙ୍କର ବିଚାର ଶୁଣୁଥିଲି ଯେ ହଠାତ୍ ତାଙ୍କର ସଂଘର କିଛି ସଦସ୍ୟ ଯେତେବେଳେ ବରଗଡ଼ ହସ୍ପିଟାଲରେ ବୁଲୁଥିଲେ, ଜଣେ ମାଉସୀ, ବୟସ୍କ ମାଉସୀ, ହାତରେ ପାଣି ବୋତଲଟେ, ଅଧା ପାଣି ବୋତଲ ଥିଲା, ବିସ୍କୁଟ ଗୋଟେ ପ୍ୟାକେଟ୍ ଥିଲା। ତାଙ୍କୁ ଯେତେବେଳେ ପଚରାଗଲା, ତୁମେ ଖାଇଛ କି ନାହିଁ? ସେ କହିଲେ, 3 ଦିନ ହେଲା ମୁଁ ଖାଇନାହିଁ। ମୋ ପୁଅ ଏଠି, ବଡ଼ ପୁଅ ଚିକିତ୍ସିତ ହେଉଛି ଏବଂ ମୁଁ ତାକୁ ଚିକିତ୍ସା ପାଇଁ ଆଣିଛି, କିନ୍ତୁ ମୁଁ 3 ଦିନ ହେଲା ଖାଇନି, କୌଣସି ଖାଦ୍ୟପେୟର ବ୍ୟବସ୍ଥା ହୋଇନାହିଁ। ସେଇଠୁ ତାଙ୍କ ମନ ଭିତରେ, ସମାଜସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ମନ ଭିତରେ ଲାଗିଲା, ଯେଉଁମାନେ ଗରିବ ଲୋକ, ବିଶେଷ କରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ଜାଣିଛନ୍ତି, ଯେଉଁମାନେ ଟିକେ ସମ୍ପନ୍ନ, ଆର୍ଥିକ ହିସାବରେ ସମ୍ପନ୍ନ ଲୋକେ ସାଧାରଣତଃ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତି। କିନ୍ତୁ ଆର୍ଥିକ ହିସାବରେ ଯେଉଁମାନେ ଟିକେ ସମ୍ବଳ ନୁହନ୍ତି, ପଇସାର ଅଭାବ ଯେଉଁମାନଙ୍କ ପାଖରେ ଥାଏ, ସେଭଳି ହଜାର ହଜାର ପରିବାର ଆସିକି ସରକାରୀ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତି। ଏବଂ ସେ ତାଙ୍କର ଆଟେଣ୍ଡାନ୍ସ ପାଇଁ ସେ ବୁଢ଼ୀ ମାଠୁ ପ୍ରେରଣା ପାଇଲା ପରେ ସମାଜସେବୀ ସଂଗଠନ ନିଷ୍ପତ୍ତି ନେଲା ଯେ ସେମାନେ କିଛି ଲୋକଙ୍କର ସହାୟତା ନେବେ ଏବଂ ଏଠି ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଯେଉଁମାନଙ୍କର ପରିବାରର ଜନ ଆସୁଛନ୍ତି, ତାଙ୍କର ଖାଦ୍ୟର ବ୍ୟବସ୍ଥା ରାନ୍ଧିକି ଆଣିବେ ଏବଂ ଖାଦ୍ୟର ବ୍ୟବସ୍ଥା କରିବେ। ଆଜି ତାର ଗୋଟେ ବର୍ଷ ପୂର୍ତ୍ତି ହେଇଗଲା ଏବଂ ଗୋଟିଏ ବର୍ଷ ପୂର୍ତ୍ତି ଉତ୍ସବ ସମାଜସେବୀ ସଂଗଠନ ପାଳନ କରୁଛନ୍ତି। ଆମେ ସେଇ ଅବସରରେ ବହୁତ ବଡ଼ ବଡ଼ ବ୍ୟକ୍ତି ବିଶେଷ, ବରଗଡ଼ ଜିଲ୍ଲାର, ବରଗଡ଼ ସହରର ବହୁତ ବଡ଼ ବଡ଼ ବ୍ୟକ୍ତି ବିଶେଷକୁ ସାମିଲ କରିଛନ୍ତି। ମୁଁ ବି ଜଣେ ଆଜି ତାଙ୍କର ବାର୍ଷିକ ଉତ୍ସବରେ ସାମିଲ ହୋଇଛି। ଖୁସି ଲାଗୁଛି ଯେ ଏଭଳି ଯଦିଓ ବହୁତ ବଡ଼ ଧନୀ ସଂଗଠନ ନୁହଁ, ଲୋକଙ୍କଠୁ ଭିକ୍ଷା ମାଗିକି ଗରିବ ଲୋକ ଯେଉଁମାନେ ଏଠି ଆସିକି ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଇବାର ବ୍ୟବସ୍ଥା କରୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମୁଁ ତ ମୋ ବକ୍ତବ୍ୟରେ କହିବାକୁ ଚାହୁଁଥିଲି, ଯେହେତୁ ଆପଣମାନେ ବାଇଟ୍ଟା ଆଗରୁ ନେଇଗଲେ, ସମାଜସେବୀ ସଂଗଠନ ଯେଉଁମାନେ ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି, ସବୁଥିରୁ ବଡ଼ ପୁଣ୍ୟ କାମ ଏଇଟା। ଏବଂ ତାଙ୍କୁ ଯେଉଁମାନେ ବି ସହାୟତା କରୁଛନ୍ତି ଆର୍ଥିକ ହିସାବରେ କିଛି କିଛି, ସେମାନେ ବି ପୁଣ୍ୟ କାମ କରୁଛନ୍ତି। ଏବଂ ଆଜି ମୁଁ ଘୋଷଣା କରୁଛି, ବିଶେଷ ଭାବେ ମୋ ଦରମାରୁ ଲକ୍ଷେ ଟଙ୍କା ଏ ସମାଜସେବୀ ସଂଗଠନକୁ ଆଜି ମୁଁ ଦାନ ଦେବି। ଏବଂ ସେ ପଇସା କେବଳ ଏ ତାଙ୍କର ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଏ ଯେଉଁ ଖାଇବାର 2 ମାସ ମଝିରେ ବନ୍ଦ ହୋଇଗଲା ବୋଲି ତାଙ୍କର କଥାରେ କହୁଥିଲେ, କିଛି ସହାୟତା କୌଣସି ଆଡ଼ୁ ଆସିଲାନି, ସେଥିପାଇଁ 2 ମାସ ସେମାନେ ରବିବାର ଦିନ ଦେଇପାରିଲେ ନାହିଁ। ତ ମୁଁ ଲକ୍ଷେ ଟଙ୍କା ଦେବି, ବ୍ୟାଙ୍କରେ ତାଙ୍କର ଡିପୋଜିଟ୍ ରହିବ ଏବଂ ଯେଉଁ ସମୟରେ ଅସୁବିଧା ହେବ ରନ୍ଧା ଖାଦ୍ୟ ପାଇଁ, ସେ ସମୟରେ ସେ ପଇସା ସେମାନେ ଉପଯୋଗ କରିପାରିବେ। ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ଆପଣ ନିଜେ
ଦେଖନ୍ତୁ, ମନ ଭିତରେ ଏତେ ଖୁସି ଲାଗୁଥିଲା।
ଯେ ଆପଣ ଯେଉଁମାନେ ଖାଉଛନ୍ତି, ଯେଉଁମାନଙ୍କର ଖାଇବାର ଆବଶ୍ୟକତା ନାହିଁ କି ତାଙ୍କୁ ଖୁଆଇଲେ ଆପଣ ସେ ପୁଣ୍ୟ ପାଇବେ ନାହିଁ କିମ୍ବା ତାଙ୍କର ମନର ଚେହେରାରେ ଆପଣ ସେ ଭାଷା ଦେଖିପାରିବେ ନାହିଁ। କିନ୍ତୁ ଏଠି ଯେଉଁମାନେ ଆସିଥିଲେ ଏବଂ ଯେଉଁମାନେ ଆମେ ଖାଦ୍ୟ ପରସୁଥିଲୁ ଏବଂ ଖାଦ୍ୟ ଭାତ, ଡାଲି, ତରକାରୀ ନେଇକି ଯାଉଥିଲେ, ସେମାନେ ଏତେ ଖୁସି ଏବଂ ଆନନ୍ଦିତ ହୋଇକି ଯାଉଥିଲେ, ହୃଦୟ ଫାଟି ପଡ଼ୁଥିଲା ତାଙ୍କୁ ଦେଖିଲେ। ଏବଂ ପ୍ରକୃତିରେ ଏଇଟା ଗୋଟେ ପୁଣ୍ୟ କାମରେ ମୁଁ ନିଜକୁ ସାମିଲ କରି ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଦେଖନ୍ତୁ, ଏଇଟା ତ ଗୋଟେ ନିଆରା ଅନୁଭୂତି। ପୁଅ ପଡ଼ିଛି, ସ୍ୱାମୀ ପଡ଼ିଛି, ହସ୍ପିଟାଲରେ ଚିକିତ୍ସିତ ହେଉଛି, ତାର ଖାଇବାର ବି ଇଚ୍ଛା ନାହିଁ, ଖାଇବାର ବି ବ୍ୟବସ୍ଥା ନାହିଁ। ଏବଂ ଯେତେବେଳେ ସମାଜସେବୀ ସଂଗଠନ ଖାଇବାର ବ୍ୟବସ୍ଥା କରୁଛି, ଆସିକି ଲାଇନ୍ରେ ଛିଡ଼ା ହେଇକି ଖାଦ୍ୟ ନେଇକି ଯାଉଛି ଏବଂ ତା ମନ ଭିତରେ ଯେଉଁ ଆଶୀର୍ବାଦ ଦେବାର ଭାବନା ଆସୁଛି ଯେ ଯେଉଁମାନେ ଖାଦ୍ୟ ପରସୁଛନ୍ତି ତାଙ୍କ ପ୍ରତି ତାର ଯେଉଁ ଭାବନା ତା ଚେହେରାରୁ, ତାଙ୍କ ଚେହେରାରୁ ଜଣାପଡ଼ୁଛି। ପ୍ରକୃତରେ ଏଇଟା ଏକ ବିବାହ ଉତ୍ସବରେ ବାଣ୍ଟିବା। ମୁଁ ତ ଆପଣ ଜାଣିଥିବେ, ଆମର ଯେଉଁ ହୋଟେଲ ଅଛି ପାଇକମାରରେ, ମୁଁ ଲଗାତାର 20 ବର୍ଷ ଧରିକିରି ଖଲିଦାନା ଦେଇକି ଭାତ, ଡାଲି, ତରକାରୀ ବି ବାଣ୍ଟୁଥିଲି। କିନ୍ତୁ ଆଜିର ଯେଉଁ ବାଣ୍ଟିବାରଟା ପ୍ରକୃତରେ ନିଆରା ଏବଂ ଗୋଟେ ବହୁତ ବଡ଼ ପୁଣ୍ୟ କାମ ବୋଲି ମୋତେ ଲାଗିଲା।
ମୁଁ ସୁଜାତା ପଣ୍ଡା, ମୁଁ ବରଗଡ଼ ମହିଳା ସମିତିର ସକ୍ରିୟ ସଦସ୍ୟା।
ଯେନ୍ ସମାଜସେବୀ ସଂଘ ଏ ପ୍ରକାର ଲୋକଙ୍କୁ ଯେନ୍ ସେବା ଯୋଗାଉଛି, କେନ୍ତା ଦେଖୁଛନ୍ ଏଟାକେ?
ହଁ। ଏଇଟା ତ ବହୁତ ଭଲ କାମ ଏ ଯେ ଆମେ ଭୋକିଲା ମୁହଁରେ, ତାମାନେ ଭୋକିଲା ପେଟରେ ଖାଦ୍ୟ ଓ ଶୁଖିଲା ମୁହଁରେ ହସ ଦେଇ ପାରବାରଟା ହେଉଛି ସମାଜରୁ ସବୁଥିରୁ ବଡ଼ କଥା। ଆଉ ଆମର ତ ପରମ୍ପରା ଆଜ୍ଞା ଯେ ମାଧବ ସେବା, ମାନବ ସେବା ହିଁ ମାଧବ ସେବା, ଏଇଟା ସମସ୍ତେ ଅଳ୍ପେ ବହୁତେ ଜାଣିଛୁ। କିନ୍ତୁ ମୁଁ କହମି ଯେ ଏଇଟା ତାମାନେ ଆମେ ଖାଲି ସୋସିଆଲ ମିଡ଼ିଆରେ ଛାଡ଼ିକରି ଆମେ ସମାଜସେବୀ ଦେଖେଇ ନା ହେଇକରି କାମଟାକେ ଆହୁରି ସକ୍ରିୟ ଭାବେ ସମସ୍ତଙ୍କର ମିଳାମିଶାରେ ସମସ୍ତେ ହାତେ ଗୋଡ଼େ ଦେଇକରି କରବାର୍ ଆହୁରି ଉନ୍ନତି ହେବା, ଆହୁରି ଲୋକ ତାମାନେ ଏଥିରେ ଏଇଟା ପାଇପାରିବେ। ଖାଦ୍ୟ ମୁଠେ ଦେବାଟା ବହୁତ ବଡ଼ କଥା ଏ। ଆଉ ସେ ଭାଇମାନଙ୍କର ସେ ଖାଦ୍ୟ ଦେବାଟାକେ ପ୍ରଶଂସା ନା କରି କରି ମୁଇଁ ଆଜି ରହି ନା ପାରବାର୍କେ।
ଆପଣ ନିଜେ ଆସିଲେ, କେନ୍ତା ଅନୁଭୂତି ଲାଗୁଛି ଆପଣଙ୍କୁ?
ମୁଁ ଇନକେ ଆଜି ନା ଆସି ଆଜ୍ଞା, ମୁଇଁ ଇନିର୍ ମେମ୍ବର ବିଲେ ବୁଝିଲେ, ମୁଇଁ ମେମ୍ବର ବିଲେ ମୁଇଁ ବହୁତ ଦିନ ଆସିକରି ନୁ ଦେଇଛେ, ଖାଦ୍ୟ ବାଣ୍ଟିଛେ। କିନ୍ତୁ ଆଜି ଦେବାରେ ଗୋଟେ ବହୁତ ଖୁସି ଲାଗୁଛେ। ଏନ୍ତା ବି ସମୟ ଆଇଥିଲା ଯେ ଦିନେ ଦିନେ ଖାଇବାଟା ନାଇଁ ବି ହେଇପାରି ଆଜ୍ଞା, ଆମେ ଘରମାନଙ୍କୁ ବି ତାମାନେ ଲୋକଙ୍କୁ ବାଧ୍ୟ ମାଗବାର୍କେ ବି ପଡ଼ିଥିଲା। କିନ୍ତୁ ଭଗବାନ କରୁନ୍ ଆଜି ଦିନରେ ତାମାନେ ବାର୍ଷିକ ଉତ୍ସବରେ ମୁଇଁ କହୁଛେ ଯେ ଆଉ ମାଗବାର୍କେ ନା ପଡ଼ୁ।
ବିସ୍କୁଟ ପାକେଟ।